My dear students, welcome to our YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଓଡ଼ିଆ ମିଡ଼ିୟମ୍ ବହିର ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଗଣିତ ବହିର ପ୍ରଥମ ବିଷୟ ସରଳ ଏକଘାତୀ ସହ ସମୀକରଣ, ଏକଘାତ ବିଶିଷ୍ଟ ସମୀକରଣର ରୂପ ଆଉ ତାର ସମାଧାନ ବିଷୟରେ ପଢ଼ିବା। ଏହି ସମାଧାନ ଗ୍ରାଫ ମାଧ୍ୟମରେ କେମିତି ହେବ ତାହା ବି ମୁଁ ବୁଝେଇଦେବି, ତାହା ସହିତ ଗାଣିତିକ ସମାଧାନ କେମିତି ହେବ ସେ କଥା ବି ବୁଝେଇବି। ଆଗେ ଏକଘାତୀ ସହ ସମୀକରଣର ରୂପ କେମିତି ଥିଲେ ଆମେ ଜାଣିବା ଇଏ ଗୋଟେ ସରଳ ଏକଘାତୀ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଯଦି ଥିବ ତାହେଲେ ax plus by plus c equal to 0। ଏଠାରେ ସି ହେଉଛି ଏକ ସ୍ଥିରାଙ୍କ, ସ୍ଥିର ରାଶି, ଆଉ ଏକ୍ସ ୱାଇ ଦୁଇଟି ହେଉଛି ଦୁଇଟା ଚଳ ରାଶି। ଇଏ ଚଳ ରାଶି, ଯାହାକୁ ଠିକ୍ ରୂପରେଖ ଲେଖିଲେ 3x plus 7y minus 8 equal to 0। ଏଠାରେ 3x plus 7y, ତାହେଲେ ଦୁଇଟି ଅଜ୍ଞାତ ରାଶି ଏଠି ଏକ୍ସ ଓ ୱାଇ, ଏକ୍ସ ଓ ୱାଇ ଦୁଇଟି ଅଜ୍ଞାତ ରାଶି। ଏକ୍ସର ସଂଖ୍ୟା ସହଗ 3, ୱାଇର ସଂଖ୍ୟା ସହଗ 7, ଆଉ ସ୍ଥିରାଙ୍କ ହେଉଛି 8। ଇଏ ଗୋଟେ ସରଳ ଏକଘାତୀ ସହ ସମୀକରଣ, 3x plus 7y minus 8 equal to 0। ଏହି ସମୀକରଣର ଏକ୍ସର ସହଗ 3, ୱାଇର ସହଗ 7। ଏମିତି ଦୁଇଟି ସମୀକରଣ ଦେଇଥିବ, ଆମେ ତାକୁ ସମାଧାନ କରିବା। ଆଉ ସମାଧାନ ବିଷୟରେ ମୁଁ ତୁମକୁ କିଛି ସୂଚନା ଦେଉଛି। ସପୋଜ ଏମିତି ଦେଇଛି 2x plus 3y minus 5 equal to 0, 5x plus 7y minus 10 equal to 0। ତାହେଲେ ଏଇ ସମୀକରଣ ଯଦି ଆମେ ସମାଧାନ କରିବାକୁ ଯିବା, ତାହେଲେ ଏଠି 2x ଅଛି, ଏଠି 5x ଅଛି। ପ୍ରଥମେ ମୁଁ ତୁମକୁ ସମାଧାନ ବିଷୟରେ କହୁଛି। ଏଠି ଆଇଦର ଏକ୍ସ କିମ୍ବା ୱାଇ, କୌଣସି ଗୋଟିଏ ଏକ୍ସକୁ କିମ୍ବା ୱାଇକୁ ବାଦ ଦେଇକି ଆମେ ପ୍ରଥମେ ଏକ୍ସର ମୂଲ୍ୟ, ତାପରେ ୱାଇର ମୂଲ୍ୟ ଏମିତି ସମାଧାନ କରିବା। ତାହେଲେ ପ୍ରଥମେ ଏକ୍ସ ହେଉ କି ୱାଇ ହେଉ, କେମିତି ସମାଧାନ କରିବା? ସମାଧାନ କରିବାର ବହୁତ ଗୁଡ଼ିଏ ଉପାୟ ରହିଛି। ପ୍ରଥମେ 1 ନମ୍ବର ହେଉଛି ତୁମର ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀ। ଦ୍ୱିତୀୟଟି ହେଉଛି ତୁମର ଅପସାରଣ ପ୍ରଣାଳୀ। ତୃତୀୟଟି ହେଉଛି ଏର ବଜ୍ରଗୁଣନ ପ୍ରଣାଳୀ। ତାହେଲେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା, ଅପସାରଣ ପ୍ରଣାଳୀରେ ସମାଧାନ କରିବା, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ମୁଁ ଗୋଟିଏ ଗୋଟିଏ ପ୍ରଣାଳୀ ବିଷୟରେ ତୁମ ବହିରେ ଯେଉଁ ସବୁ ନମ୍ବର ରହିଛି ଗୋଟି ଗୋଟି କରିକି ବତେଇଦେବି। ପ୍ରତି ପ୍ରଣାଳୀରୁ ଦୁଇ ତିନିଟି ଲେଖା ସମାଧାନ ତୁମକୁ ଶିଖେଇଦେବି। ତୁମେ ଖୁବ୍ ସହଜରେ ସମୀକରଣକୁ ସମାଧାନ କରିପାରିବ। ବର୍ତ୍ତମାନ ମୁଁ ତୁମକୁ ସମାଧାନ ପୂର୍ବରୁ କିଛି ସୂଚନା ଦେଉଛି। ଦେଖ, ସମୀକରଣର ଗୋଟିଏ ରୂପରେଖ ମୁଁ ତୁମକୁ ଏବେ ବତାଉଛି। 3x plus 5y minus 2 equal to 0, ଇଏ ଗୋଟେ ସମୀକରଣ। 6x plus 10y minus 4 equal to 0, ଇଏ ଗୋଟେ ସମୀକରଣ। ଏଠି a1 3, b1 5, c1 2 minus 2। ବୁଝିପାରୁଛ? ଏକ୍ସର ସହଗ ଯାହା ଥିବ, ଏକ୍ସର ସଂଖ୍ୟା ସହଗ a1, ଦୁଇଟି ସମୀକରଣ ଯେହେତୁ ଦେଇଛି ଏ ବି ସି, ତାକୁ ଆମେ a1 b1 c1 ଏଇଭଳି ରୂପେ ନେଇଛନ୍ତି। a1 3, b1 5, c1 minus 2। Similarly a2 b2 c2, a2 6, b2 10, c2 equal to minus 4। ତାହେଲେ ଆମେ ଯଦି a1 by a2, b1 by b2, c1 by c2 ବାହାର କରିବା, ତାହେଲେ a1 by a2 ହେଲା 3 by 6, b1 by b2 ହେଲା 5 by 10, c1 by c2 ହେଲା minus 2 by minus 4। ସମସ୍ତେ ଭଲ ଭାବରେ ଲକ୍ଷ୍ୟ କର। a1 by a2 3 by 6, b1 by b2 5 by 10, c1 by c2 2 by minus 2 by minus 4। ଏଠି ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ।
2ରେ 4କୁ କାଟିଦେଲେ ଇଏ ହେଇଯିବ ତୁମର 1/2। ସେମିତି 5ରେ 10 କଟିଗଲେ 5 2 ଯା, ଇଏ ବି 1/2, ଇଏ ବି 1/2। ତାହେଲେ ଏଠି ତୁମେ ଦେଖିପାରୁଥିବ ଯେ a1 by a2ର ମୂଲ୍ୟ 1/2, b1 by b2ର ମୂଲ୍ୟ 1/2, c1 by c2ର ମୂଲ୍ୟ 1/2। ତା ମାନେ a1 by a2 equal to b1 by b2 equal to c1 by c2। ଯଦି ସମୀକରଣ ଦୁଇଟିର ଏଇଭଳି ରୂପରେଖ ଆସିଯାଏ, ତାର ସଂଖ୍ୟା ସହଗ ଗୁଡ଼ିକୁ ନେଇ a1 a b1 c1, a2 b2 c2, ଆମେ ଯେଉଁ ନିର୍ଣ୍ଣୟ କଲେ a1 by a2, b1 by b2, c1 by c2, ସମସ୍ତଙ୍କର ମୂଲ୍ୟ ଯଦି ସମାନ ଆସେ, ତାହେଲେ ସମୀକରଣ ଦୁଇଟିର ସମାଧାନ ଅସଂଖ୍ୟ, ଅସଂଖ୍ୟ ସମାଧାନ ଅଛି। ତାହେଲେ ଆମେ ଏଇଆ ଜାଣିଲେ, ଯାହା ଜାଣିଲେ ବର୍ତ୍ତମାନ ତାକୁ ନୋଟ୍ କରିବା। ସୂତ୍ର ଆସିଗଲା। ସମାଧାନ ପୂର୍ବରୁ ଏକଥା ସବୁ ଜାଣିବା ଦରକାର। 1 ନମ୍ବର ଫର୍ମୁଲା ଆସିଗଲା, ସୂତ୍ର a1 by a2 equal to b1 by b2 equal to c1 by c2। ଯଦି ହେଲା, ତାହେଲେ ସମାଧାନ ଅସଂଖ୍ୟ। ଅସଂଖ୍ୟ। ଆଉ ଏଇ କେସ୍ର ସମୀକରଣ ଦୁଇଟିକୁ କହନ୍ତି ସଙ୍ଗତ ସମୀକରଣ। ସମୀକରଣ ଦୁଇଟି ସଙ୍ଗତ। ଦ୍ୱିତୀୟ ପ୍ରଶ୍ନ, a1 by a2 not equal to b1 by b2 ଯଦି ହେଇଗଲା, ଯଦି a1 by, ଆମେ ସେମିତିଆ ଏଠି ତ ଏକ୍ଜାମ୍ପଲ୍ ଗୋଟେ ନେଇଥିଲେ, ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଯେଉଁଠି a1 by a2 not equal to b1 by b2 ହେଇଛି। 4x minus 5y minus 3 equal to 0, 8x minus 15y minus 7 equal to 0। ଏଠି ଦେଖ, a1 4, b1 5, ତାହେଲେ a1 by a2 4 by minus 5, b1 by b2, b1 by b2 minus 5 by minus 15। ତାହେଲେ 4ରେ 5 ତ କଟିପାରିବନି, ସେଇ ମାଇନସ୍ 4 ବାଇ 5 ହେଇକି ରହିଲା। 5ରେ 15 କଟିଲେ 3, ମାଇନସ୍ 1 କଟିଗଲା, 1 ବାଇ 3। ତାହେଲେ କ'ଣ ପାଇଲ? a1 by a2ର ମୂଲ୍ୟ ଆସିଗଲା minus 4 by 5, minus 4 by 5, b1 by b2ର ମୂଲ୍ୟ 1 ବାଇ 3। ତାହେଲେ ଇକ୍ୱାଲ୍ ହେଲାନି, not equal to. ତାହେଲେ ଏଠି ସମାଧାନ ଅନନ୍ୟ, ସମାଧାନ ଅନନ୍ୟ। ଅନନ୍ୟ ସମାଧାନ ମାନେ କ'ଣ? ଏକମାତ୍ର ସମାଧାନ ଅଛି, ସମାଧାନ ଅନନ୍ୟ। ଅନନ୍ୟ ସମାଧାନ ମାନେ ହେଉଛି ଏଇଆ, ଗୋଟିଏ ମାତ୍ର ସମାଧାନ ଅଛି। ସେମିତି ଆଉ ଗୋଟେ ତୃତୀୟ କଥା ଗୋଟେ ମନେ ରଖିବ, a1 by a2 equal to b1 by b2 ଯଦି ଇକ୍ୱାଲ୍ ଟୁ ହେଇଗଲା c1 by c2, ତାହେଲେ ଏଠି sorry, a1 by a2 equal to b1 by b2 not equal to c1 by c2। ପ୍ରଥମଟା ତିନିଟାଙ୍କ ସମାନ ହେଇଥିଲା, ସମାଧାନ ଅସଂଖ୍ୟ ହେଇଥିଲା, ଅସଂଖ୍ୟ ସମାଧାନ, ବହୁତ ଗୁଡ଼ିଏ ସମାଧାନ, ଇନଫିନିଟିଭ୍ ଯାହାକୁ କହନ୍ତି। ଦ୍ୱିତୀୟରେ ଦେଖିଲ a1 by a2 not equal to b1 by b2 ହେଲା, ଯେଉଁଠି ସମାଧାନ ଅନନ୍ୟ, ଏକମାତ୍ର ସମାଧାନ। ତୃତୀୟ କେସ୍ରେ କ'ଣ ହେଲା? a1 by a2 equal to ହେଇଛି b1 by b2 but not equal to c1 by c2। c1 by c2 ସହିତ ସମାନ ହେଇନାହିଁ, କିନ୍ତୁ a1 by a2 b1 by b2 ସମାନ ହେଇଛି। ତାହେଲେ ଏଠି ସମାଧାନ ନାହିଁ। ଏଠି ଯେମିତି ସଙ୍ଗତ ଲେଖିଥିଲ, ଏଠି ବି ସଙ୍ଗତ ଦ୍ୱିତୀୟ କେସ୍ରେ, ଆଉ ଏଇ କେସ୍ରେ ଅସଙ୍ଗତ, ଅସଙ୍ଗତ। ତାହେଲେ ତମେମାନେ ସମସ୍ତେ ଜାଣିଗଲ, ସମାଧାନ ପୂର୍ବରୁ, ସମୀକରଣ ସମାଧାନ ପୂର୍ବରୁ ଏଇ ତିନିଟି କଥା ମନେ ରଖିବାକୁ ପଡ଼ିବ। ସମାଧାନ ନ କରିକି ସମୀକରଣ ଦୁଇଟିରେ କେତେ ସଂଖ୍ୟକ ସମାଧାନ ରହିବ ସେ ବିଷୟରେ ତମେମାନେ ଭଲ ଭାବରେ ଅବଗତ ହେଲ। ତାହେଲେ a1 by a2, b1 by b2, c1 by c2 କେମିତି ତମେ ନିର୍ଣ୍ଣୟ କରିବ ସେ କଥା ବି ଜାଣିଗଲ। ଖୁବ୍ ସହଜରେ ତମେ ଏସବୁ ଜିନିଷ ବୁଝିଗଲ। ଏବେ ଆମେ ସମୀକରଣର ସମାଧାନ ଆଡ଼କୁ ଯିବା। ସମୀକରଣ ଦୁଇଟି ଦେଇଥିବ, ତାକୁ ଆମେ କେମିତି ସମାଧାନ କରିବା। ତମ ବହିର କିଛି ସମୀକରଣ ନେଇକି ମୁଁ ତୁମକୁ ସମାଧାନ ଶିଖାଉଛି। ପ୍ରଥମ ସମାଧାନ ପ୍ରଣାଳୀ ପ୍ରତିକଳ୍ପନ। ପ୍ରତିକଳ୍ପନ ପ୍ରଣାଳୀ କେମିତି ସମାଧାନ କରିବା? ଗୋଟେ ଇକ୍ୱେସନ୍ ଦେଇଛି x plus y minus 8 equal to 0। ଏଇଟା ଇକ୍ୱେସନ୍ ନମ୍ବର 1। ସେକେଣ୍ଡ ଇକ୍ୱେସନ୍ ଦେଇଛି 2x minus 3y minus 1 equal to 0। ଇଏ ହେଲା ଇକ୍ୱେସନ୍ ନମ୍ବର 2। ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବାର ଉପାୟ ହେଉଛି, ପ୍ରଥମ ସମୀକରଣରୁ ଏକ୍ସ କିମ୍ବା ୱାଇର ମୂଲ୍ୟ ବାହାର କରିବ, ତାକୁ ଦ୍ୱିତୀୟ ସମୀକରଣରେ ଆଣିକି ପୁଟ୍ କରିବ, ଦ୍ୱିତୀୟ ସମୀକରଣରେ ତାର ମୂଲ୍ୟ ପ୍ରୟୋଗ କରିବ। ପ୍ରୟୋଗ କରିକି ତୁମେ ୱାଇର ମୂଲ୍ୟ ଯଦି ବାହାର କରିବ ତାହେଲେ ଏକ୍ସ ପାଇଯିବ, ଏକ୍ସର ମୂଲ୍ୟ ଯଦି ବାହାର କରିବ ୱାଇ ପାଇଯିବ। ୱାଇ ପାଇଗଲେ ପୁଣି ୱାଇର ମୂଲ୍ୟକୁ ବସେଇକି ଏକ୍ସ କିମ୍ବା ଏକ୍ସ ପାଇଯାଇଥିଲେ ଏକ୍ସର ମୂଲ୍ୟକୁ ନେଇକି ୱାଇ ମୂଲ୍ୟ ବାହାରିଯିବ। ଠିକ୍ ଅଛି। ବର୍ତ୍ତମାନ ସମୀକରଣ 1ରୁ, ସମୀକରଣ 1 x plus y minus 8 equal 0, ତାହେଲେ ୱାଇ ଯେଉଁଠି ସେଇଠି ରହିଲା, ମାଇନସ୍ ଏକ୍ସ ସେପଟକୁ ପଳେଇଲା, ପ୍ଲସ୍ ହେଇଗଲା, ଏକ୍ସ ସେପଟ ଯାଇକି ମାଇନସ୍ ହେଇଗଲା, y equal to 8 minus x। ୱାଇର ମୂଲ୍ୟ ସମସ୍ତେ ବାହାର କରିଦେଲ। ୱାଇର ମୂଲ୍ୟ ବାହାରିଲା 8 ମାଇନସ୍ ଏକ୍ସ, ୱାଇର ମୂଲ୍ୟ ବାହାରିଗଲା। ଏବେ ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବା। ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ, ସମୀକରଣ 2ରେ ପ୍ରୟୋଗ। ଦେଖ, ୱାଇର ମୂଲ୍ୟ ତ ଜଣା ଅଛି, y equal to 8 minus x। ତାକୁ ଯଦି ସମୀକରଣ 2ରେ ଆମେ ବସେଇବା ତାହେଲେ ସମୀକରଣ 2 କ'ଣ ଅଛି? 2x minus 3 into ୱାଇର ମୂଲ୍ୟ 8 minus x minus 1 equal to 0। 2x ଇଏ 3ଟା ଏଇଥିରେ ଗୁଣା ହେଇଗଲା, ଏଠି ଅଛି ନା 3y, ତାହେଲେ ୱାଇର ମୂଲ୍ୟ ଯଦି ଆମେ ପୁଟ୍ କଲେ ତାହେଲେ ୱାଇ ପୂର୍ବରୁ 3 ଅଛି, 3ଟା ଗୁଣା ହେଇଗଲା ୱାଇରେ, ତାହେଲେ ହେଇଗଲା ମାଇନସ୍ 24, ଇଏ minus minus plus 3x minus 1 equal to 0। ଏଠି 2x plus 3x ହେଇଗଲା 5x, minus 24 minus 1 minus 25 equal to 0। ତାହେଲେ କ'ଣ ତୁମେ ପାଇଲ? 5x minus 25 equal to 0 ପାଇଲ। ତାହେଲେ 5x ଯେଉଁଠି ସେଠି ଥାଉ, 5x 25 ଏପଟୁ ପଳେଇ ଆସିଲା ବାମ ପଟୁ, ପ୍ଲସ୍ ହେଇଗଲା 5x equal to 25। 5x ଯଦି 25 ହେଇଗଲା ଏକ୍ସ କେତେ ବାହାରିବ? ଏକ୍ସ ଇକ୍ୱାଲ୍ ଟୁ, ସମାଧାନ କର, ତୁମେ ସବୁ ଭଲ ଭାବରେ ଜାଣିଥିବ, 25 ବାଇ 5, 5ରେ କଟିଗଲେ 5 ହେଉଛି ଉତ୍ତର। ତାହେଲେ ଏକ୍ସର ମୂଲ୍ୟ 5 ବାହାରିଗଲା। ତୁମକୁ ମୁଁ ଆଗରୁ କହିଥିଲି, ଯଦି ୱାଇର ମୂଲ୍ୟ ତୁମେ ବାହାର କରିଦେଇଛ ତାହେଲେ ଏକ୍ସର ମୂଲ୍ୟ ଆଗେ ମିଳିଯିବ। ତାପରେ ଏଇ ଏକ୍ସର ମୂଲ୍ୟକୁ ଏଇଠି ବସାଇଦେଲେ ୱାଇର ମୂଲ୍ୟ ପାଇଯିବ ତୁମେ ସାଙ୍ଗେ ସାଙ୍ଗେ, ୱାଇର ମୂଲ୍ୟ ବି ବାହାରିଯିବ। ୱାଇର ମୂଲ୍ୟ କେମିତି ବାହାରିବ? ଏକ୍ସର ମୂଲ୍ୟ ତ ବାହାରିଗଲା 5, ଏବେ ୱାଇର ମୂଲ୍ୟ ଏଇଠି ୱାଇର ମୂଲ୍ୟ ବାହାରିଯିବ। Y equal to 8 minus 1 ଦେଲେ 5 equal to 3। ତାହେଲେ ପ୍ରତିକଳ୍ପନ ପ୍ରଣାଳୀର ସମାଧାନ ବହୁତ ସହଜ କଥା, ଖୁବ୍ ସରଳ ଉପାୟରେ ତୁମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ ଜାଣିଗଲ। ତାର ଉପାୟ ହେଉଛି ଏକ୍ସ କିମ୍ବା ୱାଇର ମୂଲ୍ୟ ନିରୂପଣ କରିବ ପ୍ରଥମେ। ସମୀକରଣ ଯେଉଁ ଅଛି, ଗିଭେନ୍ ସମୀକରଣ, ଯେଉଁ ସମୀକରଣ ଦତ୍ତ ଅଛି ସେଠୁ ଏକ୍ସ କିମ୍ବା ୱାଇ ମୂଲ୍ୟ ବାହାର କରିକି ଦ୍ୱିତୀୟ ସମୀକରଣରେ ବସାଇବ। ବୁଝିଗଲା? ମୁଁ ଆଉ ଗୋଟେ ପ୍ରତିକଳ୍ପନରୁ ଆଉ ଗୋଟେ ସମାଧାନ କରିଦେଉଛି, ସେଇ ପ୍ରତିକଳ୍ପନ ପ୍ରଣାଳୀ ଆଉ ଗୋଟେ ନମ୍ବର ତୁମର କରିଦେଉଛି। ଗ୍ରାଫିକାଲ ଉପାୟ ଯେଉଁ ଅଛି, ଗ୍ରାଫ ମାଧ୍ୟମରେ ସମୀକରଣ ସମାଧାନ, ମୁଁ ତୁମର ପାର୍ଟ 2 ଭିଡ଼ିଓରେ, ପାର୍ଟ 2ରେ କରିବି। ଇଏ ପାର୍ଟ 1, ପାର୍ଟ 2ରେ ମୁଁ ତୁମକୁ ଗ୍ରାଫ ବିଷୟରେ ଡିଟେଲ୍ସ କହିଦେବି, ତୁମମାନେ ଭଲ ଭାବରେ ବୁଝିବ। ଏବେ ମୁଁ ପ୍ରକୃତରେ ତୁମର 1B ଯେଉଁଟା ଚାପ୍ଟର, ତୁମ ଗଣିତ ବହିର 1B ଚାପ୍ଟରରୁ ମୁଁ ସମୀକରଣ ସମାଧାନ ଆଗେ ଶିଖାଉଛି। ପ୍ରଥମେ କେତେଟା ସୂତ୍ର ବତେଇଦେଲି, ତାପରେ ସମୀକରଣ ସମାଧାନ ବିଷୟରେ ବତାଉଛି। ମୁଁ ଆଉ ଗୋଟେ ନମ୍ବର ତୁମର କରିଦେଉଛି। ଦେଖ, ତୁମର 1 ନମ୍ବରର ଥାର୍ଡ଼ I question ଗୋଟେ ଦେଇଛି 2x minus 5y plus 8 equal to 0। ଇଏ ଗୋଟେ ସମୀକରଣ 1। ସମୀକରଣ 2 ଦେଇଛି x minus 4y plus 7 equal to 0। 1 number third I 1Bର ପଢ଼େଇବି, ମୁଁ ତୁମକୁ ପଢ଼େଇବି। ମୋର ପାର୍ଟ 2 ଭିଡ଼ିଓ ତୁମେମାନେ ଦେଖିବ। ମୁଁ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଏ ପ୍ରଥମ ଭିଡ଼ିଓ ତିଆରି କରୁଛି। ଯଦି ମୁଁ ଦେଖିଲି ମୋ ଦ୍ୱାରା ପିଲାମାନଙ୍କର କିଛି ଉପକାର ହେଲା, ପିଲାମାନେ ଏ ଦ୍ୱାରା କିଛି ଉନ୍ନତି କଲେ ତେବେ ମୁଁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ତୁମମାନଙ୍କ ପାଇଁ ବନେଇବି। ବହୁତ ଭିଡ଼ିଓ ମୁଁ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ବହୁତ ସାରା ଭିଡ଼ିଓ ବନେଇଛି। ଆମର CBSE ପିଲାମାନଙ୍କ ପାଇଁ, HSC ପିଲାମାନଙ୍କ ପାଇଁ ବନେଇ ନଥିଲି। କିନ୍ତୁ କିଛି ଷ୍ଟୁଡେଣ୍ଟସ୍ ମୋ ପାଖରେ କିନ୍ତୁ ଓଡ଼ିଆ ମିଡ଼ିୟମ୍ ପିଲା ପଢ଼ୁଛନ୍ତି, ସେମାନେ ମୋତେ ରିକ୍ୱେଷ୍ଟ କଲେ ଯେ ସାର୍, ଆମ ପାଇଁ ମଧ୍ୟ ଭିଡ଼ିଓ ବନାନ୍ତୁ, ଆଉ ଅଧିକ ଲାଇକ୍ ହେବ, ସବସ୍କ୍ରାଇବ୍ ହେବ। ଯାହା ହଉ, ଇଏ ଗୋଟେ ପ୍ରକାର ଲୋଭ ମୋତେ ଦେଖେଇଲେ। ମୁଁ ସେ ଲୋଭର ବଶବର୍ତ୍ତୀ ହୋଇ ବା ଭାବୁଛି ଇଏ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ତ ମୁଁ ବହୁତ ପାଖାପାଖି 40-42 ଭିଡ଼ିଓ କରିସାରିଲିଣି, ଯେ ଓଡ଼ିଆ ମିଡ଼ିୟମ୍ ପାଇଁ କିଛି ଭିଡ଼ିଓ ବନାଏ, ସେମାନେ ବି କିଛି ଉପକାର ପାଆନ୍ତୁ। ସବୁବେଳେ ଏଇ ଚ୍ୟାନେଲ୍ ଓପନିଂର ମୁଁ ଆରମ୍ଭରୁ ତ ମୁଁ କହିଥିଲି ଯେ ମୁଁ ଗୋଟେ ବହୁତ ବଡ଼ ସ୍ୱାର୍ଥ ରଖି ଚ୍ୟାନେଲ୍ ତିଆରି କରିଛି। ଏହାଦ୍ୱାରା ବହୁତ ବଡ଼ ଉପକାର ହେବ, ବହୁତ ଇନକମ୍ ହେବ ତା ନୁହଁ। ପିଲାଙ୍କ ସେବାରେ ଆଗେ ଲାଗୁ, ତାପରେ ଆଗକୁ ବଢ଼ିଲେ ଯାହା ହେବା କଥା ହେବ, କିନ୍ତୁ ଆଗେ ପିଲାଙ୍କ କାମରେ ମୁଁ ଲାଗେ ବା ମୋ ଚ୍ୟାନେଲ୍ ପିଲାଙ୍କ କାମରେ ଲାଗୁ। ତେଣୁ ଠିକ୍ ଅଛି, ତୁମମାନେ ଏ ଭିଡ଼ିଓ ସବୁ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ପରବର୍ତ୍ତୀ ସମୟରେ ତୁମ ପାଇଁ ମୁଁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବି। ଠିକ୍ ଅଛି, ଏବେ ଚାଲ ନମ୍ବରକୁ ଯିବା। ଇଏ କମର୍ସିଆଲ ବ୍ରେକ୍ ଥିଲା, ସରି। 2x minus 5y plus 8 equal 0। ଏଠି ତୁମେ ଚାହିଁଲେ ଏକ୍ସର ମୂଲ୍ୟ ବାହାର କରିପାରିବ, ଚାହିଁଲେ ୱାଇର ମୂଲ୍ୟ ବାହାର କରିପାରିବ। ଆମେ ୱାଇର ବାହାର କରୁଛନ୍ତି, ସବୁ ନମ୍ବରରେ ୱାଇରେ ବାହାର କରିବା ହିଁ ଭଲ। ତାହେଲେ ୱାଇର ମୂଲ୍ୟ, କାରଣ ସମୀକରଣ ଯେଉଁ ଦେଇଥାଏ, ଏକ୍ସକୁ ସ୍ୱାଧୀନ ମୂଲ୍ୟ କହନ୍ତି, ୱାଇକୁ ନିର୍ଭରଶୀଳ ମୂଲ୍ୟ କହନ୍ତି। ଏକ୍ସର ମୂଲ୍ୟ ନେଲେ ୱାଇର ମୂଲ୍ୟ ବାହାରିବ, ତେଣୁ ୱାଇଟାକୁ ବାହାର କରିବା ସବୁବେଳେ ଭଲ। ତେଣୁ 5 ୱାଇଟା ନେଗେଟିଭ୍ ଅଛି, ଏଠି ମାଇନସ୍ ଅଛି, ତାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ସମୀକରଣ ଦୁଇଟି ପାର୍ଶ୍ୱ ଥାଏ, ଏତେ ବାଟ ପର୍ଯ୍ୟନ୍ତ ଇଏ ତୁମର ବାମ ପାର୍ଶ୍ୱ, ଏଇଟା ହେଉଛି ତୁମର ଦକ୍ଷିଣ ପାର୍ଶ୍ୱ, ଇକ୍ୱାଲ୍ ଟୁ 0 ଯେଉଁ ପାର୍ଶ୍ୱରେ ଅଛି। ତାହେଲେ ବର୍ତ୍ତମାନ 2x plus 8 equal to 5y। କେଉଁମାନେ ବୁଝିପାରିଲନି? 5 ୱାଇଟା ଏଠି ମାଇନସ୍ ଥିଲା, ଯେତେବେଳେ ଆମେ ତାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ ସେ ପାର୍ଶ୍ୱ ପରିବର୍ତ୍ତନ କଲା, ମାନେ ଚିହ୍ନ ବି ବଦଳିଗଲା। ବର୍ତ୍ତମାନ ଆମର 5 ୱାଇ ସିନା ମିଳିଲା, ୱାଇ ମିଳିନାହିଁ, 5 ଆସି ଏଠି ଡିଭାଇଡ଼ ହେଇଯିବ। 2x plus 8 by 5 equal to y। ଏବେ ତୁମେ ସବୁ ବୁଝିପାରୁଥିବ ୱାଇର ମୂଲ୍ୟ କେମିତି ବାହାରିଲା। ୱାଇର ମୂଲ୍ୟ 2x plus 8 by 5 equal to y। ୱାଇର ମୂଲ୍ୟ ସ୍ପଷ୍ଟ ବାହାରିଗଲା। ଏବେ ୱାଇର ମୂଲ୍ୟକୁ ଆମେ ସମୀକରଣ 2ରେ ବସେଇବା। ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ତୁମର ସମୀକରଣ 2। ତାହେଲେ ଏବେ ଯେଉଁ ୱାଇର ମୂଲ୍ୟ, ଏଇଟା ସମୀକରଣ 1ରୁ ବାହାରିଲା। ସମୀକରଣ 1ରୁ ୱାଇର ମୂଲ୍ୟ ବାହାରିଲା 2x plus 8 by 5। ଏବେ ସମୀକରଣ 2ରେ ତାକୁ ବସେଇବା। ସମୀକରଣ 2 ହେଉଛି ତୁମର ଏଇଟା ସମୀକରଣ 2, x minus 4 into y ଜାଗାରେ ବସେଇ ଦିଅ 2x plus 8 by 5 ବସିଗଲା। X minus 4 y plus 7 equal to 0, equal to 0। ଏଇ ଚାରିଟା ଏବେ ଗୁଣା ହେଇଯିବ। ଏକ୍ସ ମାଇନସ୍ ମାଇନସ୍ 4 ଏକାଥରେ ଗୁଣି ଦିଅ, minus 8x minus 32 by 5 plus 7 equal to 0। ଏବେ 5 ଯିବ ଲସାଗୁ, ଏ 5 ଯାଇକି ଏକ୍ସ ଗୁଣା ହେଇଗଲା, 5x minus 8x minus 32 plus 5 ସତା 35, 35 equal to 0। ଆମେ ଚାହିଁଥିଲେ ସାତକୁ ମଧ୍ୟ ଦକ୍ଷିଣ ପାର୍ଶ୍ୱକୁ ଆଣିକି ସମାଧାନ କରିପାରିଥାନ୍ତେ, ଆମେ ସେମିତି କରିନାହାନ୍ତି। ନ କଲେ ବି କିଛି ଯାଏ ଆସେ ନାହିଁ। ଦକ୍ଷିଣ ପାର୍ଶ୍ୱରେ ଏବେ କେବଳ ଅଛି 0। ଏଇ ଯେଉଁ ବାଇ ଫାଇଭଟା ଦକ୍ଷିଣ ପାର୍ଶ୍ୱ ଯାଇକି ଇଣ୍ଟୁ ହେଇଯିବ, ଆଉ ଇଏ 5x minus 8x minus 3x ଆଉ minus 32 plus 35, plus 35ରୁ 32 ଗଲେ 3 equal to 0 into 5। କିଏ ବୁଝିପାରିଲାନି? ଏଇଠି ଯେଉଁ ବାଇ ଫାଇଭ୍ ଥିଲା, ବାଇ ଫାଇଭ୍ ଇଏ ଦକ୍ଷିଣ ପାର୍ଶ୍ୱକୁ ଯାଇକି ଇଣ୍ଟୁ ହେଇଗଲା। ତେଣୁ minus 3x plus 3 equal to 0 into 5, 0 ହେଇଗଲା। ଏବେ ମୁଁ ଉପର ଦୁଇ ତିନି ଲାଇନ୍ ଲିଭେଇ ଦେଉଛି। କେଉଁ ଲାଇନ୍ ଗୁଡ଼ା ଲିଭେଇବା? ଏଇଗୁଡ଼ା ସବୁ ଲିଭେଇ ଦେଉଛି। ବର୍ତ୍ତମାନ minus 3x plus 3 equal to 0, 0 into 5 0, minus 3x equal to 3 ସେପଟକୁ ପଳେଇବ, ମାଇନସ୍ 3 ହେଇଯିବ। ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଗଲା, ୟାର x equal to minus 3 by ଇଏ ବି ମାଇନସ୍ 3 ଯାଇକି ଡିଭାଇଡ଼ ହେଇଗଲା ବାଇ 3, ମାଇନସ୍ ମାଇନସ୍ କଟିଗଲା, 3 3 କଟିଗଲା, 1 ହେଉଛି answer. Minus 3x equal to minus 3। ଉଭୟ ପାର୍ଶ୍ୱ ତୁମେ ମାଇନସ୍ ମାଇନସ୍ କାଟି ଦେଇପାର ଡାଇରେକ୍ଟ, ନହେଲେ x equal to minus 3 by minus 3 1, ଏକ୍ସର value 1 ବାହାରିଗଲା। ଏକ୍ସର ମୂଲ୍ୟ ବାହାରି ସାରିଲା ପରେ ୱାଇର ମୂଲ୍ୟ ତୁମେ କେମିତି ବାହାର କରିବ ନା 2x, ଏକ୍ସର ମୂଲ୍ୟକୁ ଏଇଠି ବସେଇ ଦିଅ, 2 ଇଣ୍ଟୁ ଏକ୍ସର 1 ପ୍ଲସ୍ 8 by 5 equal to y. 2 into 1 2 plus 8 10, 10 by 5 equal to y. 5 କୁ 10 ରେ କାଟିଦିଅ, 2, y equal to 2। ତାହେଲେ x ର ମୂଲ୍ୟ 1 ବାହାରିଲା, y ର ମୂଲ୍ୟ 2 ବାହାରିଲା। ଭାବୁଛି ସମସ୍ତେ ବୁଝିପାରିଥିବ। ଏବେ ଦ୍ୱିତୀୟ ସମାଧାନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ପ୍ରତିକଳ୍ପନ ଗଲା, ଅପସାରଣ ପ୍ରଣାଳୀ, ଅପସାରଣ। ତାପରେ ଏକ୍ସରସାଇଜର 1Bର 2 ନମ୍ବରଟା ହେଉଛି ଅପସାରଣ ପ୍ରଣାଳୀ। 2 ନମ୍ବର ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ ଆଗେ କ୍ୱେଶ୍ଚନ୍ ମୁଁ ଲେଖିଦେଉଛି। 2 number I, x minus y equal to x minus y minus 3 equal to 0, ଏଇଟା ସମୀକରଣ 1। ଦ୍ୱିତୀୟଟା 3x minus 2y minus 10 equal to 0, equation number 2। ତାହେଲେ ଦେଖ, x minus y minus 3 equal to 0, 3x minus 2y minus 10 equal to 0। ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ ସମାଧାନ ଆମକୁ କରିବାକୁ ହେଲେ ଆଇଦର ଏକ୍ସର ମୂଲ୍ୟ କିମ୍ବା ୱାଇର ମୂଲ୍ୟ ସମୀକରଣରୁ ବାଦ ଦେବାକୁ ପଡ଼ିବ। ତାହେଲେ ସମୀକରଣ ଯଦି ମାଇନସ୍ ପ୍ଲସ୍ ଅଛି ତାହେଲେ ଆମେ ମିଶାଇ ପାରିବା, ଯଦି ମାଇନସ୍ ମାଇନସ୍ ଅଛି ତାହେଲେ ବିୟୋଗ କରିପାରିବା, ଫେଡ଼ି ପାରିବା। ଫେଡ଼ି ପାରିକି ଏକ୍ସର ମୂଲ୍ୟକୁ ଆମେ ନିର୍ଣ୍ଣୟ କରିପାରିବା। ୱାଇ ହଟେଇଲେ ଏକ୍ସର ମୂଲ୍ୟ ବାହାରିବ, ଏକ୍ସକୁ ହଟେଇଲେ ୱାଇର ମୂଲ୍ୟ। ତାହେଲେ ହଟେଇବା ମାନେ କ'ଣ? ଆଗେ ଏକ୍ସ କିମ୍ବା ୱାଇର ମୂଲ୍ୟକୁ ସମାନ କରିବା। ତାହେଲେ ଏକ୍ସ ମାଇନସ୍ ୱାଇ, ଏଠି ଏକ୍ସ ଅଛି, ଏଠି 3x ଅଛି। ତାହେଲେ ଯଦି ଆମେ ଏକ୍ସକୁ ଅପସାରଣ କରିବାକୁ ଚାହିଁବା ତାହେଲେ ସମୀକରଣ 1କୁ 3 ଦ୍ୱାରା ଗୁଣିବା। ସମୀକରଣ 1କୁ 3 ଦ୍ୱାରା ଗୁଣନ, 3 ଦ୍ୱାରା ଗୁଣାଯାଉ। 3 ଦ୍ୱାରା ଗୁଣିଲେ 3x minus 3y minus 9 equal to 0। ଏକ୍ସରେ 3 ଗୁଣା ହେଲା, ୱାଇରେ ମାଇନସ୍ ୱାଇରେ ଗୁଣା ହେଲା, ମାଇନସ୍ 3ରେ ଗୁଣା ହେଲା, 3x 3y 3 3 9, minus 9। Second equation ଯାହା ଅଛି ସେୟା ରହିଲା, 3x minus 2y minus 10 equal to 0। ବର୍ତ୍ତମାନ ଦୁଇଟାଙ୍କ ସମୀକରଣ ଯେହେତୁ ଏଟା 3x, ଇଏ 3x, ଦୁଇଟାଙ୍କ ଧନାତ୍ମକ ସଂଖ୍ୟା ଅଛି, ଫେଡ଼ାଣ କଲେ ହିଁ ଏ କଟିବ। ତାହେଲେ ଏଟା ମାଇନସ୍ ଚିହ୍ନ ଦେବା, ସବଟ୍ରାକ୍ସନ୍ ବା ମାଇନସ୍, ମାଇନସ୍, ଇଏ ମାଇନସ୍ ହେଲା ପ୍ଲସ୍, ଇଏ ମାଇନସ୍ ହେଲା ପ୍ଲସ୍, ସବୁ ବିୟୋଗ ହେଲା ବୋଲି ସବୁଗୁଡ଼ା ଚିହ୍ନ ବଦଳିଗଲା। ବଦଳିଗଲା ପରେ 3x 3x କଟିଗଲା, ଇଏ ମାଇନସ୍ 3y, ଇଏ ପ୍ଲସ୍ 2y ହେଇଗଲା, ମାଇନସ୍ ୱାଇ, ଇଏ ହେଇଗଲା ମାଇନସ୍ 10 ପ୍ଲସ୍ 10 ହେଇଗଲା, ଉପରେ ଅଛି ମାଇନସ୍ 10, ତାମାନେ 10 minus 10 minus 9 1 plus 1, ବଡ଼ ସଂଖ୍ୟା ଚିହ୍ନ ରହିଲା, ସଂଖ୍ୟା ଦୁଇଟି ବିୟୋଗ ହେଲା, minus y plus 1 equal to 0। ତାହେଲେ minus y plus 1 equal ଯଦି 0 ହେଲା ତାହେଲେ minus y equal to plus 1, ତା ଦକ୍ଷିଣ ପାର୍ଶ୍ୱକୁ ପଳେଇଲେ ମାଇନସ୍ 1, ୟା ମାଇନସ୍ ୟା ମାଇନସ୍ କଟିଗଲା, ୱାଇ ଇକ୍ୱାଲ୍ ଟୁ 1। ୱାଇର ମୂଲ୍ୟକୁ ସମୀକରଣ 1ରେ ବସାଇ ଦିଆଯାଉ। ୱାଇର ମୂଲ୍ୟକୁ ସମୀକରଣ 1 ପ୍ରୟୋଗ, ସମୀକରଣ 1ରେ ପ୍ରୟୋଗ କରାଗଲା। ତାହେଲେ ୱାଇ ଜାଗାରେ 1 ବସାଇଦେବା, ତାହେଲେ x minus 1 minus 3 equal to 0। ଏବେ minus 1 minus 3 minus 4 ହେଇଗଲା, x minus 4 equal to 0, minus 4 ସେପଟକୁ ପଳେଇଲା, ଏକ୍ସ ଇକ୍ୱାଲ୍ ଟୁ 4। ତାହେଲେ ଏକ୍ସର ମୂଲ୍ୟ ବାହାରିଗଲା, ଏକ୍ସ ଇକ୍ୱାଲ୍ ଟୁ 4 ବାହାରିଗଲା। ୟା ପୂର୍ବରୁ ୱାଇର ମୂଲ୍ୟ ବାହାରିଥିଲା, minus 1 minus y plus 1 equal to 0 ହେଇଥିଲା, ୱାଇ ଇକ୍ୱାଲ୍ ଟୁ 1 ବାହାରିଥିଲା। ତାହେଲେ ଏକ୍ସର ମୂଲ୍ୟ ବାହାରିଲା, ୱାଇର ମୂଲ୍ୟ ବାହାରିଲା। ବହୁତ ସହଜ ବୁଝିବା ପାଇଁ, ଧ୍ୟାନ ସହକାରେ ବୁଝିଲେ ତୁମେ ବୁଝିପାରିବ। ଅପସାରଣ ପ୍ରଣାଳୀରେ ମୁଁ ଆଉ ଗୋଟେ ନମ୍ବର ତମର କରିଦେଉଛି, ଆଉ ଗୋଟେ ନମ୍ବର। ଥାର୍ଡ଼ I କରିଦେଉଛି, 2 number third I, 3x minus 5y minus 4 equal to 0, ସମୀକରଣ ନମ୍ବର 1। 9x minus 2y minus 1 equal to 0, equation number 2। ଦେଖ, ୟା ପୂର୍ବ ନମ୍ବରରେ ଆମେ ଏକ୍ସକୁ ହଟେଇ ଦେଇଥିଲେ, ଅପସାରଣ କରିଥିଲେ, ଏବେ ୱାଇକୁ ଅପସାରଣ କରିବା। ଏନିୱେ ତୁମେ ସେଇ ନମ୍ବର, ସେଇ ପର୍ଟିକୁଲାର 2 ନମ୍ବର ଆଇଟା ଆମେ ଏକ୍ସକୁ ନ ହଟେଇକି ୱାଇକୁ ହଟେଇକି ବା ୱାଇକୁ ଅପସାରଣ କରିକି ମଧ୍ୟ ସମାଧାନ କରିପାରିଥାନ୍ତେ। ମୁଁ ଠିକ୍ ଏ ନମ୍ବର କରିସାରେ ପୁଣି ସେଟାକୁ ଆଉ ଥରେ ବତେଇବି, ଆଉ ଥରେ ବତେଇବି। ଅପସାରଣ ପ୍ରଣାଳୀ ଏକ୍ସ ଅପସାରଣ ନ କରି ୱାଇ କରିବ। ଏଠି ୱାଇ କରେଇ ଦେଉଛି, -5y -2y। ତାହେଲେ ଏଇ କେସ୍ରେ ତୁମେ 5 ଅଛି, ଏଠି 2 ଅଛି। ଉପରେ ଯଦି 2 ଗୁଣିବା, 2 ପଞ୍ଚା 10। 5 ଅଛି ନା, 2 ଗୁଣିଲେ 5 ଦୁନେ 10। ତଳେ 2 ଅଛି, 5 ଗୁଣିବାକୁ ପଡ଼ିବ, ନହେଲେ ୱାଇ ସମାନ ହେବନି। ଉପରେ 5 ଅଛି, ତଳେ 2 ଅଛି। ତେଣୁ ଉପରେ ଯଦି ତୁମେ 2 ଗୁଣିବ ତାହେଲେ 5 ଦୁନେ 10। ଯଦି ଏଠି ତଳେ 5 ଗୁଣିବ, ଇଏ ବି 5 ଦୁନେ 10। ତାହେଲେ ଦୁଇଟାକ ସମୀକରଣ ଗୁଣିକି ବର୍ତ୍ତମାନ ସମାଧାନ କରିବାକୁ ପଡ଼ିବ। କିନ୍ତୁ ଯଦି ୱାଇ କଥା ଆମେ ଚିନ୍ତା କରିବା, ତାହେଲେ ଦେଖ, ଏଠି 3x ଅଛି, ଏଠି 9x ଅଛି। ଏଠି ଏକ୍ସ ହଟେଇବା ସହଜ, କାହିଁକି ନା କେବଳ ସମୀକରଣ 1କୁ 3ରେ ଗୁଣିଦେଲେ 3 3 9 ହେଇଯିବ। ତାହେଲେ 9x, ଇଏ 9x କଟିଯିବ। ତାହେଲେ ସିଧା ଆମେ ଲେଖିଦେବା ସମୀକରଣ 1 3 ଦ୍ୱାରା ଗୁଣାଯାଉ, 3 ଦ୍ୱାରା ଗୁଣାଯାଉ। ତାହେଲେ 3ରେ ଗୁଣ, 3 3 9, 3 ପଞ୍ଚା 15, 3 ଚଉ 12 ଇକ୍ୱାଲ୍ ଟୁ 0 ଇଣ୍ଟୁ ବି 3 ଅଛି, 0। ତାହେଲେ କିଏ ବୁଝିପାରିଲାନି? 3 ଗୁଣିଲେ ଏଥିରେ 3, ଏଥିରେ 3, ଏଥିରେ 3, ସବୁଥିରେ 3 ଗୁଣ ହେଲା। 3 3 9, 3 ପଞ୍ଚା 15, 3 ଛଅ 12। ଦ୍ୱିତୀୟ ଇକ୍ୱେସନ୍ ଯାହା ଅଛି ସେଇଆ ଖାଲି ଲେଖିଦେଲେ। ବର୍ତ୍ତମାନ ସମୀକରଣ ଦୁଇଟାକୁ ବିୟୋଗ କରିବା, କାରଣ 9x, ଇଏ 9x ଧନାତ୍ମକ ଅଛି, ମାଇନସ୍ କଲେ ହିଁ ସେ କଟିବ। ମାଇନସ୍, ଇଏ ମାଇନସ୍ ଅଛି, ପ୍ଲସ୍। ମୁଁ କେମିତି ଚିହ୍ନ ବଦଳୁଛି, ସବୁଠି ଇମ୍ପୋର୍ଟାଣ୍ଟ କଥା, ସବୁଠି ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, କେମିତି ଚିହ୍ନ ବଦଳୁଛି। ଇଏ 9x ତଳଟା ବିୟୋଗ ହେଲା ବୋଲି ଇଏ ମାଇନସ୍ ହେଇଗଲା, ଇଏ ମାଇନସ୍ 15 ୱାଇ ରହିଲା, ଏଇ 2 ୱାଇଟା ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଫେଡ଼ାଣ ହେଲା ବୋଲି। ଇଏ ମାଇନସ୍ 12 ରହିଲା, ଏଇଟା ପ୍ଲସ୍ ହେଇଗଲା। ତାହେଲେ 9x 9x କଟିଗଲା, ପ୍ଲସ୍ ମାଇନସ୍। ଏବେ 15 ୱାଇଟା ମାଇନସ୍ ଅଛି, ଇଏ 2 ୱାଇଟା ପ୍ଲସ୍ ହେଇଗଲା, ତେଣୁ ମାଇନସ୍ 13 ୱାଇ ହେଇଗଲା। ବଡ଼ ସଂଖ୍ୟା ଚିହ୍ନ ରହିଲା, 15ରୁ 2 ଗଲା 13। ଏଠି ମାଇନସ୍ 12, ଇଏ plus 1, minus 11 equal to 0। ତାହେଲେ ମାଇନସ୍ 13 ୱାଇ, ଇଏ minus 11 equal to 0। Then minus 13 y equal to minus 11ଟା ଦକ୍ଷିଣ ପାର୍ଶ୍ୱ ପଳେଇଲେ 11 ହେଇଗଲା। Y equal to 11 by minus 13, ୱାଇର ମୂଲ୍ୟ। ଏଇଠି ଇକ୍ୱେସନଟା ଟିକେ ମୁଁ ଅଲଗା ନେଇଯାଇଛି। ତୁମ ବହିରେ ଯେଉଁଟା ଅଛି ସେ ହେଉଛି ଆକ୍ଚୁଆଲି 9x equal to ଅଛି 2y minus 1। ତେଣୁ ତାର ଉତ୍ତର ୟାର ଉତ୍ତର ଟିକେ ଅଲଗା ବାହାରିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେମିତି ଇକ୍ୱେସନ୍ ନେବ ସେଇଭଳି ଆନ୍ସର୍ ବାହାରିବ। ବର୍ତ୍ତମାନ ୱାଇର ମୂଲ୍ୟକୁ ସମୀକରଣ 1ରେ କିମ୍ବା 2ରେ ବସାଇବା। ସମୀକରଣ 1ରେ ଯଦି ବସାଯାଏ ୱାଇର ମୂଲ୍ୟକୁ ସମୀକରଣ 1, 3x ସମୀକରଣ 1ରେ ଏଗୁଡ଼ା ମୁଁ ଲେଖେଇ ଦେଉଛି ଏବେ। 3x minus 5 into y ଜାଗାରେ 11 by minus 13 ବା minus 11 by 13, 5y minus 4 equal to 0। 3x minus minus plus ହେଇଗଲା, 55 11 5 11 ପଞ୍ଚା 55 by 13 minus 4 equal to 0। ଏବେ କ'ଣ କରିବା? 3x ଏଇ ଦୁଇଟା ଜିନିଷକୁ ଆମେ ସେପଟକୁ ନେଇଯିବା। ସେପଟକୁ ନେଇଗଲେ ମାଇନସ୍ 4 ଦକ୍ଷିଣ ପାର୍ଶ୍ୱ ନେଇ ପ୍ଲସ୍ ହେଇଗଲା, 55 13 ଯାଇକି ମାଇନସ୍ ହେଇଗଲା, 55 ବାଇ 13। 13 ଯିବ ଲସାଗୁ, 13 ଚଉ 52 ମାଇନସ୍ 55। କିଏ ବୁଝିପାରିଲାନି? ମାଇନସ୍ 4ଟା ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ଗଲା, ପ୍ଲସ୍ ହେଇଗଲା, 5 ବାଇ 55 ବାଇ 13 ଦକ୍ଷିଣ ପାର୍ଶ୍ୱ ମାଇନସ୍ ହେଇଗଲା, 13 ଲସାଗୁ, 13 ଚଉ 52 ମାଇନସ୍ 55, 52 ମାଇନସ୍ 55 ଏଇଠି କରିଦେଉଛି, 52 ମାଇନସ୍ 55 ମାଇନସ୍। ବର୍ତ୍ତମାନ 3x equal to 52 minus 55 minus 3 by 13, x equal to minus 3 by 13। 3 ଯାଇକି ହରଣ ହେବା କଥା, ହରଣୀ ପରତ ଗୁଣନ 1 ବାଇ 3।
3 3 ଯଦି କଟିଯାଏ, ତାହେଲେ x equal to minus 1 by 13। ଇଏ 11 by 13 minus 13 ବା ମାଇନସ୍ 11 ବାଇ 13, ଇଏ 1 ବାଇ 13। ଭାବୁଛି ଯେଉଁ ନମ୍ବର ଗୁଡ଼ା ମୁଁ ବୁଝେଇଲି, ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଇଏ ମୋର ତୁମମାନଙ୍କ ପାଇଁ ଫାର୍ଷ୍ଟ କ୍ଲାସ୍। ଯାହା ହଉ, ୟା ପରେ ପରବର୍ତ୍ତୀ ଭିଡ଼ିଓ ମୁଁ ସବୁ ତୁମ ପାଇଁ ତିଆରି କରିବି। ୟା ପରେ ମୁଁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ଶିଖେଇବି। ଆଉ ଏଇ ଯେଉଁ ପ୍ରଣାଳୀ ପ୍ରତିକଳ୍ପନ ଅପସାରଣ, ମୁଁ ଆଉ କିଛି କିଛି ନମ୍ବର ନେଇକି ତୁମକୁ ସମାଧାନ କରିକି ଦେଖେଇବି। ତୁମମାନେ ଧ୍ୟାନ ସହକାରେ ଦେଖିବ। ସମସ୍ତେ ଭିଡ଼ିଓକୁ ଦେଖୁଥାଅ, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ମୁଁ ତୁମ ପାଇଁ ନୂଆ ନୂଆ ଭିଡ଼ିଓ ନିଶ୍ଚୟ ବନେଇବି। ଜୟ ଜଗନ୍ନାଥ।